ବୋହୂ କଳିର ରକ୍ତାକ୍ତ କାହାଣୀ। ସକାଳେ ଆଖି ଖୋଲିବା ପୂର୍ବରୁ ଶାଶୁକୁ ଜୀବନରୁ ସଫା କରିଦେଲା ବୋହୂ। କଟକ ଜିଲ୍ଲା ବାରଙ୍ଗ ଥାନା ଅଞ୍ଚଳରେ ଘଟିଛି ଏହି ଲୋମଟାଙ୍କୁରା ଘଟଣା, ଯାହାର ପର୍ଦ୍ଦାଫାଶ କରିଛି କଟକ କମିଶନରେଟ୍ ପୋଲିସ। ଆଉ ବୋହୂ ସରସ୍ୱତୀକୁ ଗିରଫ କରିଛି ବାରଙ୍ଗ ଥାନା ପୋଲିସ।
ଯେଉଁ ବୋହୂ ଯିଏ ଆମର ଏଥିରେ ଏକମାତ୍ର ଅଭିଯୁକ୍ତ, ତାଙ୍କର ସ୍ୱୀକାରୋକ୍ତି ଏବଂ ସ୍ୱୀକାରୋକ୍ତି ପରେ ଯେଉଁ ହତ୍ୟାରେ ବ୍ୟବହାର କରାଯାଇଥିବା ଆଇରନ୍ ରଡ୍ ଏବଂ ରକ୍ତଭିଜା ଲୁଗାପଟା ଜବତ କରାଗଲା। ତେଣୁ ସେଥିରୁ ଆମେ ଜାଣିବାକୁ ପାଇଲୁ ସାକ୍ଷ୍ୟ ପ୍ରମାଣରୁ ଯେ ବୋହୂ ହିଁ ଏକମାତ୍ର ଆକ୍ୟୁଜ୍ଡ ଏବଂ ସିଏ ହିଁ ତାଙ୍କ ଶାଶୁକୁ 5 ତାରିଖ ରାତିରେ ହତ୍ୟା କଲେ।
6 ଡିସେମ୍ବର 2023 ରାତି ପାଖାପାଖି 2ଟା ସମୟ। ବାରଙ୍ଗ ଥାନା ଅନ୍ତର୍ଗତ ମଧୁପୁର ଗ୍ରାମର ସରୋଜ ସାହୁଙ୍କ ଘରେ ଥିଲେ ମା ସୁଚିତ୍ରା ବାଳା ସାହୁ ଓ ପତ୍ନୀ ସରସ୍ୱତୀ ପ୍ରଧାନ। ପ୍ରଥମାଷ୍ଟମୀର ଭାର ନେଇ ବ୍ରହ୍ମପୁରରେ ଥିବା ଭଉଣୀ ଘରକୁ ଯାଇଥିଲେ ସରୋଜ। ହେଲେ ସେହିଦିନ ରାତିରେ ଘରେ ଥିଲେ ଶାଶୁ ସୁଚିତ୍ରା ବାଳା ଓ ବୋହୂ ସରସ୍ୱତୀ। ଘର ଲାଇଟ୍ ବନ୍ଦ କରିବାକୁ ନେଇ ଶାଶୁ ବୋହୂ ମଧ୍ୟରେ ପ୍ରଥମେ ସାମାନ୍ୟ ବଚସା ହେଲା। ହେଲେ ଠିକ୍ ରାତି 2ଟା ବେଳେ ଗୋଟିଏ ଲୁହା ରଡ୍ ଧରି ଶାଶୁ ମୁଣ୍ଡରେ ପାହାର ଉପରେ ପାହାର ପକେଇ ଚାଲିଲା ବୋହୂ ସରସ୍ୱତୀ। ଘଟଣାସ୍ଥଳରେ ହିଁ ଶାଶୁଙ୍କ ମୃତ୍ୟୁ ହୋଇଗଲା।
ପାଖାପାଖି 1ରୁ 2ଟା ସମୟରେ ଯେଉଁ ଶାଶୁ କହିଲେ ଯେ ଲାଇଟ୍ ଲିଭେଇବା ପାଇଁ, କାହିଁକିନା ବୋହୂ ଯେହେତୁ ଗର୍ଭବତୀ ଥିଲେ, ତେଣୁ ତାଙ୍କ ପାଇଁ କାଳେ ସୁବିଧା ଅସୁବିଧା କ'ଣ ଜାଣିପାରିବେନି, ସେଥିପାଇଁ ଲାଇଟ୍ ଜଳାଇବା ପାଇଁ କହିଲେ ଏବଂ ବୋହୂ ଯେଉଁ ପୋଷାକ ଖୋଲାଖୋଲି କରିକି ଶୋଇବା ପାଇଁ କହିଲେ। ଉକ୍ତ କଥାକୁ ନେଇକି, ଦୁଇଟା କଥାକୁ ନେଇକି ତାଙ୍କ ଭିତରେ ଟିକେ ଝଗଡ଼ା ହେଲା ଏବଂ ବୋହୂ ଟିକେ ଜିଦିଆ ପ୍ରକୃତିର ଲୋକ। ଆଗରୁ ମଧ୍ୟ ଶାଶୁଙ୍କ ସହିତ ତାଙ୍କ ଟିକେ ଛୋଟମୋଟ ଜିନିଷରେ ପାଟିତୁଣ୍ଡ ମଧ୍ୟ ହେଇଥିଲା ଏବଂ ସେଇ ରାତିରେ ସେଟା ଟିକେ ସ୍ପର ଅଫ୍ ମୋମେଣ୍ଟ ବା ସଡନ୍ ପ୍ରୋଭୋକେସନ୍ ଆମେ କହିପାରିବା। ସଡନ୍ ପ୍ରୋଭୋକେସନ୍ ଯୋଗୁଁ ଯେଉଁ ଆଇରନ୍ ରଡ୍ ଶାଶୁ ରଖିଥିଲେ ନିଜ ଆତ୍ମରକ୍ଷା ପାଇଁ, କାଳେ କିଛି ଅସୁବିଧା ହେବ ରାତିରେ, ସେଇ ଆଇରନ୍ ରଡ୍ରେ ଶାଶୁଙ୍କ ମୁଣ୍ଡକୁ ବାଡ଼େଇବାରୁ ଶାଶୁଙ୍କର ରକ୍ତସ୍ରାବ ହୋଇ ମୃତ୍ୟୁ ଘଟିଲା।
ଘରେ କେହି ପଶି ସୁଚିତ୍ରା ବାଳାଙ୍କୁ ହତ୍ୟା କରିଦେଇଛନ୍ତି ବୋଲି ବାରଙ୍ଗ ଥାନାରେ ଏତଲା ଦିଆଯାଇଥିଲା। ହେଲେ ପୋଲିସକୁ ସନ୍ଦେହ ହେବାରୁ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ବୋହୂ ସରସ୍ୱତୀ ହିଁ ଶାଶୁଙ୍କୁ ହତ୍ୟା କରିଛି ବୋଲି ପୋଲିସ ସାମ୍ନାରେ ନିଜେ ସ୍ୱୀକାର କରିଛି। ଆଉ 15 ଦିନ ପରେ ସରୋଜ ଓ ସରସ୍ୱତୀଙ୍କ ବିବାହକୁ ଏକ ବର୍ଷ ପୂରିଥାନ୍ତା। ଉଭୟ ଗୋଟିଏ ଗ୍ରାମର ବାସିନ୍ଦା ଥିଲେ। ହେଲେ ବିବାହ ହେବାର କିଛି ଦିନ ମଧ୍ୟରେ ଘରେ ଶାଶୁ ବୋହୂ କଳି ଲାଗୁଥିବା ବୋଲି ପୋଲିସ କହିଛି। ଥରେ କି ଦୁଇଥର ନୁହେଁ, ପ୍ରତିଟି ଛୋଟ ଛୋଟ କଥାରେ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗୁଥିଲା। ହେଲେ କିଏ ଜାଣିଥିଲା ଏହି ଝଗଡ଼ା ଆଗାମୀ ସମୟରେ ରକ୍ତାକ୍ତ ରଙ୍ଗ ନେବ।
ବୋହୂ ଟିକେ ଜିଦ୍ଦି ସ୍ୱଭାବର ଲୋକ। ଯଦି ଟିକେ ସବମିସିଭ ଟାଇପ୍ର ଶ୍ୱଶୁର ଶାଶୁଙ୍କ କଥା ଶୁଣିଥାନ୍ତେ ବା ଦେହକୁ ନେଇନଥାନ୍ତେ, ତାହେଲେ ହୁଏତ ଘଟଣା ଘଟିନଥାନ୍ତା। ଆପଣମାନେ ଜାଣିଛନ୍ତି, ଛୋଟ ଛୋଟ କଥାକୁ ନେଇକି ଅନେକ ସମୟରେ ଛୋଟ ଗାଳିକୁ ନେଇକି ମଧ୍ୟ ଲୋକ ଆକ୍ରମଣ କରୁଛନ୍ତି ଏବଂ ଆକ୍ରମଣ ଯୋଗୁଁ ଲୋକଙ୍କର ମଧ୍ୟ ମୃତ୍ୟୁ ଘଟୁଛି। ଏଠି ଶାଶୁ ଆଉ ବୋହୂଙ୍କ ଭିତରେ ଯଦି ଟିକେ ବୋହୂ ଟିକେ ସବମିସିଭ ହେଇଯାଇଥାନ୍ତେ, ତାହେଲେ ମୁଁ ଭାବୁଛି ହୁଏତ ହତ୍ୟାକାଣ୍ଡଟା ହେଇପାରିନଥାନ୍ତା। ଏବଂ ତାଙ୍କ ହାତରେ ମଧ୍ୟ ଇଞ୍ଜୁରି ଥିଲା, ଯେଉଁଟାକି ସେ ପରେ ପ୍ଲି ନେଲେ ଯେ ଏଇଟା ମାଙ୍କଡ଼ ମୋତେ ରାମ୍ପି ଦେଇଛି ବୋଲି। କିନ୍ତୁ ଆମ ତଦନ୍ତ ସମୟରେ କୌଣସି ମାଙ୍କଡ଼ ଆସିଥିବା କିମ୍ବା ସେମିତି ଜଣାପଡ଼ିଲା ନାହିଁ ଏବଂ ବୟାନକୁ ଆଧାର କରିକି ଯେଉଁ ଆମେ ରିକଭରି କଲୁ ଜିନିଷ, ଏସବୁକୁ ନେବା ପରେ ଆମେ ସ୍ପଷ୍ଟ ପ୍ରମାଣିତ ହେଲା ଯେ ସିଏ ହିଁ ଏକମାତ୍ର ହତ୍ୟାକାରୀ।
ହେଲେ ଏହି ହତ୍ୟାକାଣ୍ଡକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଶାଶୁ ବୋହୂଙ୍କ ଛୋଟ ଛୋଟ କଳି କାହିଁକି ରକ୍ତାକ୍ତ ରଙ୍ଗ ନେଲା? ଶାଶୁଙ୍କୁ ଲୁହା ରଡ୍ରେ ପିଟିପିଟି ହତ୍ୟା କରିବା ପାଇଁ କେମିତି ଯୋଜନା କରିଥିଲା ବୋହୂ? କାହିଁକି କେହି ଜାଣିପାରିଲେ ନାହିଁ? ଯଦି ଆରମ୍ଭରୁ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା, କାହିଁକି ତାକୁ ସମାଧାନ କରାନଗଲା? କେବଳ କଳି ନା ଆଉ କ'ଣ କାରଣ? କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।